ଆଜିର ବନ୍ଦ ସ୍ପଷ୍ଟ କରିଦେଲା, ସରକାରଙ୍କ ମୁଖା ଖୋଲିଦେଲା। ଯେତେବେଳେ ସରକାର ବାରମ୍ବାର ଆଲୋଚନା କରିଥିଲେ କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ହୋଇପାରିଲା ନାହିଁ, ଯେଉଁଥିପାଇଁ ଘରୋଇ ବସ୍ ମାଲିକ ସଂଘ ଆଜି ଆନ୍ଦୋଳନକୁ ଓହ୍ଲାଇଲା। ଅନ୍ୟପଟେ ସରକାର କହିଲେ ଯେ ରାଜ୍ୟ ପରିବହନ ବିଭାଗର ଓଏସ୍ଆରଟିସିର ବସ୍ ଚାଲିବ, ସେଥିପାଇଁ ମଧ୍ୟ କୌଣସି ପ୍ରକାର ସେଭଳି ସୁବ୍ୟବସ୍ଥିତ ନାହିଁ। ଦୁଇଟି କାଉଣ୍ଟରରୁ ମାତ୍ର ଗୋଟିଏ କାଉଣ୍ଟର ଖୋଲୁଛି, ଇନକ୍ୱାରି ନାହିଁ, ଅନୁସନ୍ଧାନ ପାଇଁ ଯେତେବେଳେ ଲୋକେ ପଚାରିବା ପାଇଁ ଆସୁଛନ୍ତି ତାହା ମଧ୍ୟ ନାହିଁ। ମୋ ପଛପଟେ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ଶହ ଶହ ବସ୍, ଘରୋଇ ବସ୍ ସବୁ ଛିଡ଼ା ହୋଇ ରହିଛି, ବନ୍ଦ ହୋଇ ରହିଛି। ଅନ୍ୟପଟେ ଯାତ୍ରୀ ଏ ଭିତରେ ନା ସରକାର ଏମାନଙ୍କ କଥା ଶୁଣୁଛନ୍ତି ନା ଘରୋଇ ବସ୍ ମାଲିକ ନିଜ ଜିଦ୍ରେ ଅଟଳ ରହୁଛି। ଏ ଭିତରେ ହନ୍ତସନ୍ତ ହେଉଛନ୍ତି, ଛନ୍ଦି ହୋଇଯାଉଛନ୍ତି, ଆଉଟ ପାଉଟ ହେଉଛନ୍ତି ସାଧାରଣ ଯାତ୍ରୀ। ଆପଣ ଦେଖୁଛନ୍ତି ଶହ ଶହ ଯାତ୍ରୀ ବରମୁଣ୍ଡା ବସଷ୍ଟାଣ୍ଡରେ ବସିଛନ୍ତି। କିଏ ଅଧିକ ଟଙ୍କା ଦେଇ ଟ୍ୟାକ୍ସି ଯୋଗେ ଯାଉଛି, କିଏ ଏଠୁ ଷ୍ଟେସନରୁ ଟ୍ରେନ୍ ମାଧ୍ୟମରେ ଯିବା ପାଇଁ ଚେଷ୍ଟା କରୁଛି, ଆଉ କିଏ ଓଏସ୍ଆରଟିସି ଲାଇନରେ ଛିଡ଼ା ହେଇଛି। ଆପଣ ଯେଉଁ ଲାଇନ୍ ଦେଖୁଛନ୍ତି, ଏ ଲାଇନ୍ ପାଖାପାଖି ଘଣ୍ଟାଟେ ହେଲାଣି ଲାଇନରେ ଛିଡ଼ା ହେଲେଣି। ଲୋକଙ୍କୁ କେଉଁଠି ଟିକେଟ୍ ମିଳୁଛି ତ କେଉଁଠି ଟିକେଟ୍ ମିଳୁନି, ଠିକ୍ ଭାବରେ ମିଳୁନାହିଁ, ଯୋଉଠି ସେମାନେ ଯିବାକୁ ଚାହୁଁଛନ୍ତି ତାହା ମଧ୍ୟ ମିଳୁନାହିଁ। ଏମିତି ଅନେକ ସମସ୍ୟା ଭିତରେ ବର୍ତ୍ତମାନ ଖରାରେ ଲୋକ ଛିଡ଼ା ହେଇକି ଲାଇନ୍। ଭାଇ, କୁଆଡ଼େ ଯିବା ପାଇଁ ଆପଣ ଅପେକ୍ଷା କରିଛନ୍ତି?
ରାୟଗଡ଼ା।
ଟିକେଟ୍ ପାଇଁ କ'ଣ?
ଆଜ୍ଞା।
କୋଉଠୁ ଆସିଲେ, କେମିତି?
ମୁଁ ଏଇଠି ପଢ଼ୁଛି ଭୁବନେଶ୍ୱରରେ, ଆଉ ମୁଁ ପ୍ରାଇଭେଟ୍ ବସ୍ରେ ଟିକେଟ୍ କରିଥିଲି, ବଟ୍ ଏମିତି ସବୁ ସିଚୁଏସନ୍ ହେଲା ଯେ ଆମ କ୍ୟାନସେଲ୍ ହେଲା ପରେ ଏବେ ଗଭର୍ଣ୍ଣମେଣ୍ଟ ବସ୍ରେ ଟ୍ରାଏ କରିବାକୁ ଟ୍ରାଏ କରୁଛି।
କେତେ ସମୟ ଧରି ଲାଇନରେ ଛିଡ଼ା ହେଲେଣି?
ହେଇଗଲାଣି 15-20 ମିନିଟ୍ ହେଲାଣି ଛାଡ଼େ, କିନ୍ତୁ ଲାଇନ୍ ବହୁତ ବଡ଼ ଅଛି, ଲୋକ ବି ବହୁତ ମାନେ ଅପେକ୍ଷାରେ ଅଛନ୍ତି।
ଆପଣ ଭାବୁଛନ୍ତି ଟିକେଟ୍ ମିଳିବ, ଯାଇପାରିବେ ବ୍ୟବସ୍ଥା?
ଲାଗିବ, କଷ୍ଟ ଲାଗୁଛି, ବଟ୍ ଦେଖିବା, ଟ୍ରାଏ ତ କରିବା।
ଯାତ୍ରୀଙ୍କ ଶୁଣିପାରୁଛନ୍ତି ତାଙ୍କ କଷ୍ଟ ସାମ୍ନା କରୁଛି। ଭାଇନା, କୋଉଠୁ ଆସିଲେ, କୁଆଡ଼େ ଯିବେ ଆପଣ?
ମୁଁ ରାଇରଙ୍ଗପୁର ଯିବାକୁ ଚାହୁଁଛି।
ଆଜ୍ଞା।
ତ ମୁଁ ଟିକେଟ୍ କରିଥିଲି ପ୍ରାଇଭେଟରେ, ଏବେ କ୍ୟାନସେଲ୍ ହେଇଗଲା ପରେ ମୁଁ ହଇରାଣ ହେଇଗଲି ଏବେ। ତ ଏଇନା କ'ଣ କରିବି, କେମିତି ଯିବି ମୁଁ ଚିନ୍ତା କରୁଛି।
ଏବେ କ'ଣ ଆଶା ନେଇକି ଏଠି ଲାଇନରେ ଅଛନ୍ତି?
ଏବେ ଆଶା କରୁଛି ଯେମିତି ପ୍ରାଇଭେଟ୍ ଏ ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଟିକେଟ୍ ଯଦି ହେଇଗଲା ତ ଭଲ କଥା, ନହେଲେ ଆଜି ଷ୍ଟାଣ୍ଡିଂ ରହିଯିବାକୁ ପଡ଼ିବ।
ସୂଚନା ଦେଲେଣି ଏମାନେ?
କିଛି ଏବେ ଦେଇନାହାନ୍ତି। ଦୁଇଟା କାଉଣ୍ଟର ଦେଖୁଛ ଅଛି, ଦୁଇଟା କାଉଣ୍ଟର ସେମାନେ ଖୋଲୁନାହାନ୍ତି। ସାଧାରଣତଃ ହଇରାଣ ହେଉଛନ୍ତି ନା। କ୍ଲିୟର ଗୋଟେ କରିଦେଇଥିଲେ ଗୋଟେ ସୁବିଧା ହୁଅନ୍ତା।
ଯଦି ନ ମିଳିଲା କ'ଣ କରିବେ, କେତେ?
ଦେଖନ୍ତୁ, ଅଲ୍ଟରନେଟ୍ ତ ଆମେ ଟ୍ରେନ୍ ପାଇଁ ବି ଚିନ୍ତା କରୁଛୁ, ଦେଖା ଟ୍ରେନ୍ ଯଦି ହେଇଗଲା ତ ଭଲ କଥା। That's why.
ଶୁଣୁଛନ୍ତି ଯାତ୍ରୀଙ୍କ ପ୍ରତିକ୍ରିୟା। ଗୋଟିଏ ପରେ ଗୋଟିଏ ଯାତ୍ରୀ ଯେଉଁଭଳି ହନ୍ତସନ୍ତ ହେଉଛନ୍ତି, ଲମ୍ବା ଲାଇନ୍ ଆପଣଙ୍କୁ ଦେଖିବାକୁ ଚାହିଁବି। ଯଦି ସରକାର କଥା ଜାଣିଥିଲେ, କିଛି ଦିନ ପୂର୍ବରୁ ମଧ୍ୟ ବସ୍ ଆସୋସିଏସନ କହିଥିଲା ବନ୍ଦ କରିବ, ତା ବାଦ ମଧ୍ୟ ଦୁଇ ଦୁଇଟି କାଉଣ୍ଟର ରହିଛି ଓଏସ୍ଆରଟିସିର। ଦୁଇଟି କାଉଣ୍ଟରରୁ ଗୋଟିଏ କାଉଣ୍ଟର ସମ୍ପୂର୍ଣ୍ଣ ବନ୍ଦ, ଗୋଟିଏ କାଉଣ୍ଟର ଇନକ୍ୱାରି କାଉଣ୍ଟର ବନ୍ଦ ଏବଂ ମାତ୍ର ଗୋଟିଏ କାଉଣ୍ଟର ଖୋଲା ରହିଛି, ଯେଉଁଥିରେ ଲୋକେ ଅନୁସନ୍ଧାନ ବି କରିବେ, ପଚରାଉଚରା କରିବେ, ବୁଝିବେ, ତା ବାଦ ଟିକେଟ ବି କିଣିବେ। ସେଇ ଭିତରେ ଅନେକ ସମସ୍ୟା। ଜଣେ ବିଲକୁଲ ରାଜେଶ, ଲିଖିତ ତ ପର କଥା, ୟା ପୂର୍ବରୁ 10 ଦିନ ପୂର୍ବରୁ ମଧ୍ୟ ବସ୍ ଆସୋସିଏସନ ମୌଖିକ ଭାବରେ ଆଲୋଚନା କରିଥିଲେ, ସରକାରର ବିଭିନ୍ନ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କ ସହିତ, ସଚିବଙ୍କ ସହିତ ଆଲୋଚନା କରିଥିଲେ। ସେତେବେଳେ କୁହାଯାଇଥିଲା ଯେଉଁ ଲକ୍ଷ୍ମୀ ଯୋଜନାକୁ ନେଇକି ଏ ଦ୍ୱନ୍ଦ୍ୱ ଉପୁଜିଲା, ଜିଲ୍ଲା ଗାଁ ଗାଁ ଭିତରେ ଚାଲିବ, କିନ୍ତୁ ଜିଲ୍ଲାରୁ ବ୍ଲକରୁ ହେଡକ୍ୱାର୍ଟରକୁ ଆସିବ ନାହିଁ, ଜିଲ୍ଲା ହେଡକ୍ୱାର୍ଟରକୁ। ସେଥିରେ ମଧ୍ୟ ମୌଖିକ ଭାବରେ ସରକାର ସହମତି ପ୍ରକାଶ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଉଦ୍ଘାଟନ ହେଲା, ସେଇଦିନଠାରୁ ସବୁକିଛି ବଦଳିଗଲା। ଜିଲ୍ଲା ହେଡକ୍ୱାର୍ଟରକୁ ବସ୍ ଚାଲିଲା ଏବଂ ଘରେ ଅନେକ ସଂସ୍ଥା ମାଧ୍ୟମରେ ଚାଲିଲା। ଏଥିରେ ବସ୍ ଆସୋସିଏସନ ମଧ୍ୟ ରାଜି ଥିଲେ ଯେ ତାଙ୍କ ବସ୍, ରାଜ୍ୟର ଯୋଉ ଘରୋଇ ବସ୍ ମଧ୍ୟ ଚାଲିବ, କିନ୍ତୁ ସେଥିରେ ମଧ୍ୟ ହେଲାନି। ତେଣୁ ଲିଖିତ ଜଣେ ଯୁବତୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୁଆଡ଼େ ଯିବା ପାଇଁ ବାହାରିଛନ୍ତି, କୋଉଠୁ ଆସିଛନ୍ତି, କେତେ ହଇରାଣ ହେଉଛନ୍ତି?
ମୁଁ ବାଲେଶ୍ୱର ଯିବା ପାଇଁ ଟିକେଟ୍ କରିବାକୁ ଆସିଛି। ତ ଏପର୍ଯ୍ୟନ୍ତ ଲାଇନରେ ଛିଡ଼ା ହେଇଛୁ। ଏ ଦୁଇଟା କାଉଣ୍ଟର ବନ୍ଦ ଅଛି, ଗୋଟିଏ କାଉଣ୍ଟରରେ ମାନେ ଆମେ ଛିଡ଼ା ହେଲୁଣି କେତେବେଳୁ, ଆଉ ବାକି ସମସ୍ତେ ସେମିତି ଖରାରେ ଛିଡ଼ା ହେଇଛନ୍ତି। ତ ଆପଣ ଦେଖିପାରୁଥିବେ କେତେ ଜୋରସେ ଖରା ହଉଛି ଆଉ କେମିତି ଛିଡ଼ା ହେଇଛନ୍ତି ସେମାନେ ସମସ୍ତେ। ଏପର୍ଯ୍ୟନ୍ତ ଲାଇନ ଘୁଞ୍ଚୁ ବି ନାହିଁ।
ସରକାର ଆମେ ସବୁ ବ୍ୟବସ୍ଥା କରିଛୁ ବୋଲି।
କ'ଣ ବ୍ୟବସ୍ଥା ହେଇଛି? ଏଇଟା ବି ତ ସରକାରୀ ସଂସ୍ଥା ନା, ଇଏ ତ ବନ୍ଦ ଅଛି ଦୁଇଟା କାଉଣ୍ଟର। ଆମେ କେତେବେଳୁ ହଇରାଣ ହେଲୁଣି। ଦେଖନ୍ତୁ କେତେ କେତେ ଲୋକ ଛିଡ଼ା ହେଇଛନ୍ତି। ସମସ୍ତଙ୍କ ମୁଣ୍ଡରେ କ'ଣ ହେଲମେଟ୍ ଅଛି ନା ସମସ୍ତଙ୍କ ମୁଣ୍ଡରେ କ୍ୟାପ୍ ଅଛି? ତ ସେମାନେ
ଦଶହରା ସମୟ, ସମସ୍ତେ ଘରକୁ ଯିବେ।
ସେଇଟା ସେମାନଙ୍କର ପ୍ରଫିଟ୍ ଲସ୍ ସେମାନେ ଚିନ୍ତା କରିକି ହିଁ ଆମକୁ ହଇରାଣ କରୁଛନ୍ତି। ତ ଆମେମାନେ କିଛି କରିପାରିବୁନି ୟା ଭିତରେ।
ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ସମସ୍ତେ କେମିତି ସବୁ କିଛି ସମାଧାନ ହେଇଯାଉ ଆଉ ଆମେମାନେ ହଇରାଣ ନ ହଉ। ସେମାନଙ୍କ
ଯାତ୍ରୀ କିଭଳି ହଇରାଣ ନ ହୁଅନ୍ତୁ, ସରକାର, ପରିବହନ ବିଭାଗ, ବସ୍ ମାଲିକ ସଂଘ, ଏଇ ଯୋଉ ମାନଙ୍କ ଭିତରେ ଦ୍ୱନ୍ଦ୍ୱ ଭିତରେ ବେଶୀ ହେଇଯାଉଛନ୍ତି ଯାତ୍ରୀ, ଖରା ତରାରେ ବାହାରେ ଛିଡ଼ା ହେଉଛନ୍ତି।